ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବୋଲ ଲାଇଫଷ୍ଟାଇଲ୍ କୁକିଂକୁ। ଆଜି ହେଉଛି ମାର୍ଗଶିର ମାସର ପ୍ରଥମ ଗୁରୁବାର। ଅନାଗି ପାଳି ଯେହେତୁ କିଛି ବି ଆମର ନାଗି ଦିଆହେଲାନି, ଆରପାଳିଠୁ ନାଗି ଦିଆହେବ ଆଉ ଚିତା ବି ପଡ଼ିବ। ଏପାଳି ଚିତା ବି ପଡ଼ିନି। ଏବେ ଯାଉଛି ପୁଅ ପାଇଁ ମ୍ୟାଗି ବନେଇଦେବି ଆଉ କଖାରୁ ଫୁଲ ଦୁଇଟା ପିଠଉ ବନେଇଦେବି, ସେ ଟିଫିନରେ ନେବ। ରୁଟି ବୁଟ ଆଳୁ ହେଇଛି, ଖାଇକି ଯିବ। ଚାଲନ୍ତୁ। ଏଠି ମୋ ପୁଅ ରୁଟି ବୁଟ ଆଳୁ ହେଇଛି, ଗରମ ଗରମ ଖାଉଛି ଅରୁଆରେ। ଆଜି ଗୁରୁବାର। ପୁଅ ପାଇଁ ଟିଫିନ୍ ଏଠି ମ୍ୟାଗି ବନେଇ ଦେଇଛି। ଏଠି ଦୁଇଟା କଖାରୁ ଫୁଲ ପିଠଉ ସେ ନେବ। ଚାଲନ୍ତୁ। ମୋ ରାଣୀମା ଏଠି ଶୋଇଛନ୍ତି। ଗୁରୁବାରେ ପୁଣି ମାର୍ଗଶିର ମାସ ଗୁରୁବାର ମୋ ଘରର ଲକ୍ଷ୍ମୀ ଦିନ 10ଟା ବେଳ ଯାଏଁ ଶୋଇଛନ୍ତି। ଯାଉ ତାକୁ ଉଠେଇବି, ଏବେ ଟ୍ୟୁସନ୍ ଯିବ ରେଡ଼ି ହେଇକି। ଚାଲନ୍ତୁ। ଏ ରିଧି, ଏ ରିଧି, ରିଧି, ରିଧିମା, ଏ ରିଧିମା, ଉଠ। ରାଣୀମା, ଏ ରାଣୀମା, ଉଠୁ। ଧନ, ହାତ ମୋଡ଼ି ହେଇଗଲା ହାତ। ଆଜି ମୋ ଝିଅର ସବୁ ମ୍ୟାଚିଂ, ବ୍ୟାଗ୍ ମ୍ୟାଚିଂ। ଦେଖି ଦେଖି ମୁହଁ ଆସେ, ଦିଦି ଡାକି ଆଣ। ଡାଲି ଆଳୁ ଚକଟା କରିଦେଇଛି। ଏଠି ମୋର ଭଜା ବସିଯାଇଛି, ଭଜା ହେଇଆଇଲାଣି। ଏଠି କ୍ଷୀର ବସେଇଛି। ଝିଅ ଆସିଲା ବେଳକୁ ମୁଁ ତାକୁ ଗେଲ କରିନି କି ଧରିନି, ସେ ସେଠି ବ୍ୟାଗ୍ ଥୋଇ ଦେଇ ଯାଇଛି। ଚାଲନ୍ତୁ ଦେଖିବା ସେ କ'ଣ କରୁଛି। ଟ୍ୟୁସନ୍ ଆଇଲା ବେଳୁ ଗେଲ ହେଲୁଣୁ? ହଁ, ଏଟା କ'ଣ? ତମେ ଏତେ ସିଧା ଚପଲ ପିନ୍ଧୁଛ? କ'ଣ ଦେଖୁଛୁ ମା? ନିଦ ଆଇଲାଣି ଲୋ ମୋ ମାକୁ। କ'ଣ ଦେଖୁଛୁ? କ'ଣ ଦଉଛି କହିଲୁ ଟିଭିରେ? ଟିଭିରେ କ'ଣ ଦଉଛି? ହଁ, ବଟର ବିନ୍। ବଟର ବିନ୍ ତତେ ଭଲ ଲାଗୁଛି? ମୁଁ ପୁଣି କିଚେନକୁ ଆସିଗଲି। ଚାଲି ଟିକେ ପାମ୍ପଡ଼ ଛାଣିଦେବି, ଲେମ୍ବୁ, ଲଙ୍କା, ଧନିଆ ପତ୍ର ଚକଟି ଦେବି, ତାପରେ ଅରୁଆ ଭାତ ଖାଇବି। କାହିଁକିନା ବିନା ଦହିରେ ମୋତେ ଅରୁଆ ଭାତ ତ ଭଲ ଲାଗେନି ଖାଇବା ପାଇଁ। ଯଦି ଦହି ଥିବ ମୋର କିଛି ବି ଦରକାର ନାହିଁ, କିନ୍ତୁ ଦହି ନାହିଁ, ଆଉ କ'ଣ କରିବା? ଚାଲନ୍ତୁ ଖାଉଛି। ମୁଁ ଏବେ ଖାଇବାକୁ ବସିଗଲି। ଆଜି ପୁରା ସାତ୍ୱିକ ଭୋଜନ। ଚାଲନ୍ତୁ କ'ଣ ଖାଉଛି ଦେଖାଉଛି। ଅରୁଆ ଭାତ, ଡାଲି, ପାମ୍ପଡ଼, ଭଜା, ଆଳୁ ଚକଟା, ଆଉ ହେଲା ଆମର କଞ୍ଚା ଲଙ୍କା, ଲେମ୍ବୁ, ଧନିଆ ପତ୍ର ଚକଡ଼ା। ଚାଲ ଖାଇଦିଏ ଆଗ, ତାପରେ ଝିଅ ତ ଆଜି ଖାଇସାରିଛି, ମୁଁ ଏକା ଖାଇବି। ଚାଲନ୍ତୁ। କାଲି ଛାଡ଼ ଖାଇରେ ମୋ ଗାଲ କେମିତି ଫୋଟକା ହେଇଛି, ଗାଲ, ମୁଣ୍ଡ, ଏପଟେ ସବୁ କେମିତି ଫୋଟକା ହେଇଛି। ମାଛ ତେଲ ଛିଟା ମାରିକିନା ପୁରା ଫୋଟକା ହେଇଯାଇଛି। ଅରୁଆରେ ଆଜି ଆଳୁଦମ କରିବି ରାତିରେ, ତ ସେଥିପାଇଁ ମୁଁ ଏଠି ଅରୁଆ ମସଲା ନେଇଛି। ଟମାଟୋ ଦେଢ଼ଟା ନେଇଛି, କାହିଁକିନା କାଜୁ ପକାଇବି। କାଜୁ ପକାଇଲେ ଟିକେ ମିଠାଳିଆ ଲାଗିବ, ସେଥିପାଇଁ ମୁଁ ଟମାଟୋ ଦେଢ଼ଟା ନେଇଛି, କାରଣ ଚାରୁ ମଗଜ ମୋ ପାଖରେ ନାହିଁ, ସେଥିପାଇଁ ନେଇଛି ଟମାଟୋ ଦେଢ଼ଟା, ଅଦା, କାଜୁ, ଧନିଆ ପତ୍ର, ଜିରା, ଆଉ ନେବି ବେସିକ୍ ମସଲା ଆମର ଯେମିତି ହେଲା ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ଏସବୁ ନେବି। ଚାଲନ୍ତୁ ବନାଉଛି। ଏଠି ମୁଁ ତେଲ କରେଇରେ ତେଜପତ୍ର ନେଲି, ତାକୁ ଟିକେ ଜିରା ପକାଇଦେଲି। ଜିରା ଫୁଟିଗଲା ପରେ ଏଠି ଯେଉଁ ମସଲାଟାକୁ ପେଷ୍ଟ କରିଥିଲି ସେଇଟା ନେବି ଏବେ। ଜିରା ଫୁଟି ସାରିଲାଣି। ତେଲରେ ଟିକେ ଲଙ୍କାଗୁଣ୍ଡ ପକାଇ ଦେଇଥିଲେ ଆଳୁଦମଟା ବଢ଼ିଆ କଲର୍ ଆସିଥାନ୍ତା, ମୁଁ ପକାଇଲିନି। ଆଳୁଦମ ଏଠି ବସିଛି। ଏଠି ମୋ ପାଇଁ ଚାହା ବସିଛି। ଚାହା ଦୁଇ ଚାରି ଥର ନ ପିଇଲେ ମୋ ମୁଣ୍ଡ ଖରାପ ହେଇଯିବ। ଟିକେ ମଲେଇ ପକେଇ ଚାହା ପିଇଦେବି। ଚାଲ। ମୋ ଧନ ଏଇକା ବସିଲା ପାଠ କରିବାକୁ। ମୋ ଧନର କି ସୁନ୍ଦର ଅକ୍ଷର! ଆଜି କ'ଣ ଦିଆହେଇଛି ପାଠ ଦେଖେଇଲୁ ମା, କ'ଣ ଦିଆହେଇଛି ପାଠ ଆଜି? ମୋ ଧନର ମିସିଂ ଲେଟର୍ ଦିଆହେଇଛି, ରାଇଟ୍ ଟୁ A to Z ଲେଖା ହେଇଛି। ମୋ ଧନ ଏଠି ଟ୍ୟୁସନ୍ ପାଠ କରୁଛି। ଆଜି କରିନଥିଲା ଦିନରେ, ତ ତା ଭାଇ ବି ତା ଟ୍ୟୁସନ୍ ପାଠ କରେଇ ଦେଉଛି। ଧନ, ଅନେଇଲୁ। ମୋ ଧନ ଏଠି ମିସିଂ ଲେଟର୍ ବି କଲାଣି। ଏଇକା ଆଲଫାବେଟ୍ଟା କମ୍ପ୍ଲିଟ୍ କରିବ, 1 2 3 4ଟା କମ୍ପ୍ଲିଟ୍ କରିବ।
ଏଠି ମୋର ଆଳୁଦମ ବସିଛି। ଭାବିଥିଲି ଆଜି ବାଲିଯାତ୍ରା ଯିବି ଆଉ ଭିଡ଼ିଓଟାକୁ ମାନେ କଣ୍ଟିନ୍ୟୁ କରିବି ବ୍ଲଗ୍ଟାକୁ। ବାଲିଯାତ୍ରା ଯିବି, କିନ୍ତୁ ଆଜି ଯାଇପାରିଲିନି। ତେଣୁକରି ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। 3 ବର୍ଷର ଛୁଆ କେତେ ସୁନ୍ଦର ଲେଖୁଛି। ଆମେ ପଢ଼ିଲା ବେଳେ ଆମେ କେତେ ବଡ଼ ବଡ଼ ଲେଖୁଥିଲୁ, ପୁଣି ଖଡ଼ି ସିଲଟରେ। ସେ କେତେ ସୁନ୍ଦର, କେତେ ଛୋଟ ଛୋଟ ଲେଖୁଛି। 4 ଦିନ ଟ୍ୟୁସନ୍ ଯାଇଛି, 4 ଦିନ ଟ୍ୟୁସନ୍ରେ ସେ ପୁରା ମିସିଂ ଲେଟର୍, ଆଲଫାବେଟ୍ ପୁରା ଆଉ 1 2 3 4 ଲେଖିଲାଣି ପୁରା। ମୋ ମାଟା ପୁରା ଟ୍ୟାଲେଣ୍ଟେଡ଼ ପୁରା। ଏ ଧନ, what is your name? What is your name? ନାଇଁ, ଭଲ ନା କହ। What is your name? ଜୋର କହ। ଭେରି ଗୁଡ୍, ଦୃଷ୍ଟି ଆରାଧ୍ୟା। ଗରମ ମସଲା ପକେଇଦେଲି ଆଉ ଧନିଆ ପତ୍ର ପକେଇଦେଲି। ଆଳୁଦମ ପୁରା ରେଡ଼ି। ଚାଲ, ଏଠି ମୁଁ ଟିକେ ଚା ନେଇଛି, ତା ଦେହରେ ଟିକେ ସର ପକେଇଦେବି, ତାପରେ ପିଇବି। ମୋତେ ଚାହାରେ ସର ପକେଇ ପିଇଲେ ବହୁତ ଭଲ ଲାଗେ। ତ ଏଠି ଆମର ହେଇଗଲା ମୋର ମଲାଇ ମାର୍କା ଚାହା, ଖାଲି ସର। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।